କିଛି ଲୋକ ଚାହୁଁନାହାନ୍ତି ଯେ ଓଡ଼ିଆ ସିନେମା ରାଷ୍ଟ୍ରୀୟ ସ୍ତରକୁ ଯାଉ। ଆକ୍ଚୁଆଲି ସିଏ ପର୍ସନାଲ କଳହ ଭାବିଛି ବାବୁ। ମୋର ପର୍ସନାଲ କଳି କାହା ସାଙ୍ଗରେ ନାହିଁ, ନା ତ ତା ସାଙ୍ଗରେ ନା କାହା ସାଙ୍ଗରେ। ତ ସେଥିପାଇଁ କିଛି ମୋର ମାନେ ନୋ କମେଣ୍ଟସ୍।
ଓଡ଼ିଆ ଚଳଚ୍ଚିତ୍ର ପ୍ରଯୋଜକ ସଂଘ ଅଭିନେତା ମନୋଜ ମିଶ୍ରଙ୍କୁ 2 ବର୍ଷ ପାଇଁ ବ୍ୟାନ୍ କରିଥିଲେ। ଏହାକୁ ନେଇ ଚାରିଆଡ଼େ ବିବାଦ ଘନେଇବାକୁ ଲାଗିଛି। ତେବେ ଏଥିପାଇଁ ଆମ ସହ ସିଧାସଳଖ ଭାବେ ଯୋଡ଼ି ହୋଇଛନ୍ତି ଅଭିନେତା ମନୋଜ ମିଶ୍ର। ତାଙ୍କ ସହ ସିଧାସଳଖ ଆଲୋଚନା କରିବା। ଆଜ୍ଞା, ଆପଣଙ୍କୁ ନ୍ୟୁଜ୍ 18 ଲୋକାଲକୁ ସ୍ୱାଗତ କରୁଛି। ଯେତେବେଳେ ମାଇଣ୍ଡ ଗେମ୍ ମୁଭି ରିଲିଜ ହୋଇଥିଲା, ଯେତିକି ଚର୍ଚ୍ଚା ହେଉଥିଲା ଅଭିନେତା ମନୋଜ ମିଶ୍ରଙ୍କୁ ନେଇକି, ଏବେ ତାଠାରୁ ଅଧିକ ଚର୍ଚ୍ଚା କାହିଁକି? କାରଣ କ'ଣ?
କାରଣ କିଛି ଲୋକ ଚାହୁଁନାହାନ୍ତି ଯେ ଓଡ଼ିଆ ସିନେମା ରାଷ୍ଟ୍ରୀୟ ସ୍ତରକୁ ଯାଉ। ସେମାନେ ଚାହୁଁଛନ୍ତି ଏ ସିନେମାଟାକୁ ଏଇଠି ରଖିଦେବା ପାଇଁ। ସେଇଥିପାଇଁ ବର୍ତ୍ତମାନ ଚର୍ଚ୍ଚା ଚାଲିଛି। ଆଉ ଆମର ସାରା ଓଡ଼ିଶାବାସୀଙ୍କର ସଂଘର୍ଷ ଏଇଆ ଯେ ଆମ ସିନେମା ସାରା ଭାରତର ଲୋକ ଦେଖନ୍ତୁ, ଏଇଟା ହେଉଛି କଥା।
ମନୋଜ ବାବୁ, ନରସିଂହ ମିଶ୍ରଙ୍କ ବୟାନ ପରେ ବିବାଦ ରାଜନୀତି ମୋଡ଼କୁ ଠେଲି ଦେବା ପାଇଁ ଉଦ୍ୟମ କରାଯାଉଛି ବୋଲି ଆପଣଙ୍କ ଇଣ୍ଡଷ୍ଟ୍ରିର କିଛି ଲୋକ ଅଭିଯୋଗ କରିଛନ୍ତି। ଏହାକୁ ନେଇ କ'ଣ କହିବେ ଆପଣ?
ଦେଖନ୍ତୁ, ସମସ୍ତଙ୍କର ଷ୍ଟାଇଲ ଅଲଗା ଅଲଗା କହିବାର, ସପୋର୍ଟ କରିବାର ଷ୍ଟାଇଲ। ଓଡ଼ିଶାବାସୀଙ୍କୁ କିଏ କେମିତି ଷ୍ଟାଇଲରେ ସପୋର୍ଟ କରିବ। ଏବେ ଯଦି ଆପଣ ଧୋନିକୁ କହିବେ, ସେ ତାର ସ୍ପୋର୍ଟସ ହିସାବରେ ଏକ୍ଜାମ୍ପଲ ଦେଇକି କହିବ। ଗୋଟେ ରାଜନେତା ତା ହିସାବରେ ଏକ୍ଜାମ୍ପଲ ଦେଇକି କହିବ। ସେଥିରେ ସେସବୁ ଚାଲିବ, ବଟ୍ ମେନ୍ ମୁଦ୍ଦାଠୁ ଆମେ ହଟିବାର ନାହିଁ। ସେଟା ହେଲା ଆମ ସିନେମା ସାରା ପୃଥିବୀରେ କେମିତି ପହଞ୍ଚିବ। That is the main ମୁଦ୍ଦା।
ବରିଷ୍ଠ ନେତା ନରସିଂହ ମିଶ୍ରଙ୍କ ଓଡ଼ିଶା ଦିଫାଳ ମନ୍ତବ୍ୟକୁ ନେଇକି ଆପଣଙ୍କ ଆଭିମୁଖ୍ୟ କ'ଣ? ଏଇ ଆଭିମୁଖ୍ୟ ଟିକେ ବେଶୀ ହେଇଗଲାନି କି?
ମୁଁ ଆକ୍ଚୁଆଲି ଦେଖନ୍ତୁ, ମୁଁ ହେଲି ଗୋଟେ ଆକ୍ଟର, କଳାକାର। କଳାକାର ସବୁବେଳେ ଦୁନିଆକୁ ଯୋଡ଼େ, ସେ କେବେ ବି ଭାଙ୍ଗିବା କଥା କହିବନି। ଆପଣ ଯଦି ଏକ୍ସପେକ୍ଟ କରୁଛନ୍ତି ଯେ ମୁଁ ଭାଙ୍ଗିବା କଥା କହିବି, ତାହେଲେ ସେଟା ଆପଣଙ୍କର ଭୁଲ। ମୁଁ ହେଲି କଳାକାର, ମୁଁ ସାରା ପୃଥିବୀରେ କେମିତି ପହଞ୍ଚିବି ସେଇ କଥାଟା କହୁଛି। ତ ଆପଣମାନେ ଯୋଉ କୋଶ୍ଚିନ୍ ପଚାର, ସେ କୋଶ୍ଚିନ୍ଟା ଆକ୍ଚୁଆଲି କିଛି ମାନେ ମୁଁ ବୁଝିପାରୁନି ଆକ୍ଚୁଆଲି।
ଦଶହରା ତ ବହୁତ ଗୁଡ଼ାଏ ଓଡ଼ିଆ ଫିଲ୍ମ ରିଲିଜ ହୋଇଛି। ଏବେ ଓଡ଼ିଆ ଓଲିଉଡ କଳି ତାଠୁ ଅଧିକ ଚର୍ଚ୍ଚା ହେଉଛି। ଏହାର ସମାଧାନର ବାଟ ବାହାରିବ କି ଆଉ ବିତର୍କ ବନ୍ଦ ହେବା ଉଚିତ ନୁହେଁ?
ହଁ। ଏବେ ଆମର ଯୋଉ ଓଡ଼ିଆ ଫିଲ୍ମ ଡେଭଲପମେଣ୍ଟ କର୍ପୋରେସନ ଅଛି, ସେ ଯଦି ଚାହିଁବେ ସବୁ ଡିଷ୍ଟ୍ରିବ୍ୟୁଟର, ସବୁ ପ୍ରଡ୍ୟୁସର ମାନଙ୍କୁ ବସେଇକି ଯେ କେମିତି ଆମ ଓଡ଼ିଆ ସିନେମା ପ୍ରପରଲି ହଲ୍ ମାନଙ୍କରେ ଚାଲିବ, ସେ ବିଷୟରେ ଗୋଟେ ସମାଧାନ ବାହାର କଲେ ସବୁ ଠିକ୍ ହେଇଯିବ।
ଏବେ ତ ଓଲିଉଡ ଷ୍ଟାର ବାବୁସାନ ମହାନ୍ତି ବି ଆପଣଙ୍କ ସମର୍ଥନରେ, ସେ ଦୁଇ ପକ୍ଷକୁ ସମାଧାନ କରିବା ପାଇଁ ଆହ୍ୱାନ ଦେଇଛନ୍ତି। ଏହାକୁ ନେଇ ଆପଣ କ'ଣ କହିବେ?
ଆକ୍ଚୁଆଲି ସିଏ ପର୍ସନାଲ କଳହ ଭାବିଛି ବାବୁ, ବଟ୍ ଏଇଟା ପର୍ସନାଲ କିଛି ନୁହଁ। ମୁଁ ଯୋଉଟା କହୁଛି ସେଟା ଦର୍ଶକ ବୁଝିଛନ୍ତି, ସେ ବୋଧେ ବର୍ତ୍ତମାନ ଯାଏ ବୁଝି ନାହିଁ। ମୁଁ କହୁଛି ଯେ ଆମ ସିନେମା ସର୍ବଭାରତରେ ପହଞ୍ଚିବା ପାଇଁ ପ୍ରଥମେ ଓଡ଼ିଶାରେ ସବୁ ହଲରେ ପହଞ୍ଚିବା ଦରକାର। ସେଇ କଥାର ଲଢ଼େଇ। ସେ ଯେତେବେଳେ ସେଇ କଥାଟା ବୁଝିଯିବେ, ସେ ପୁଣି ତାଙ୍କର ବୟାନ ଅଲଗା କରିଦେବେ। ବର୍ତ୍ତମାନ ସେ ମୋତେ କ୍ଷମା ମାଗୁଛନ୍ତି କ'ଣ, ମୁଁ ସେଟା ବୁଝିପାରୁନି ଆକ୍ଚୁଆଲି। କାହିଁକି କ୍ଷମା ମାଗିଲେ ମୁଁ ସେଟା ବି ଜାଣିନାହିଁ, because ମୋର ପର୍ସନାଲ କଳି କାହା ସାଙ୍ଗରେ ନାହିଁ, ନା ତ ତା ସାଙ୍ଗରେ ନା କାହା ସାଙ୍ଗରେ। ତ ସେଥିପାଇଁ କିଛି ମୋର ମାନେ ନୋ କମେଣ୍ଟସ୍ ଆବାଉଟ୍ that.
ଆପଣ ଦେଖିପାରୁଥିଲେ, ଆମ ସହ ସିଧାସଳଖ ଆଲୋଚନା କରିଥିଲେ ଅଭିନେତା ମନୋଜ ମିଶ୍ର ଏଇ ଯେଉଁ ବିବାଦକୁ ନେଇକି। ବଲାଙ୍ଗୀରରୁ ଶମ୍ଭୁନାଥ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।